ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ପାର୍ଥ। ଓଡ଼ିଆ ସିନେମା ଏବେ ଗୋଟେ ବଢ଼ିଆ ଫେଜ୍ ଦେଇ ଯାଉଛି। କୋଭିଡ ପରଠାରୁ ଆମେ ନିୟମିତ ଭାବରେ ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ଦେଖିଛେ, ବିଭିନ୍ନ ଜନରାର, ଯୋଉଟା ବକ୍ସ ଅଫିସରେ ବି ସକ୍ସେସଫୁଲ ହେଇଛି। କିଛିଟା ବହୁତ ସୁନ୍ଦର ସିନେମା ଯୋଉଟାକି ଆମେ ଓଡ଼ିଶା ବାହାରେ ବି ଗର୍ବର ସହିତ ଦେଖେଇ ପାରିବା। ତ ଆଉ ଗୋଟେ ଫିଲ୍ମ ଏବେ ରିସେଣ୍ଟଲି ରିଲିଜ ହେବାକୁ ଯାଉଛି, ଯାହାର ନାଁ ହେଲା ପରବ୍। ତାର ଟିଜର ମୋତେ ବହୁତ ବଢ଼ିଆ ଲାଗିଛି। ନିଛକ ଓଡ଼ିଆ କାହାଣୀ ଲାଗୁଛି, ପୁରା ଓଡ଼ିଆ ବାସ୍ନା ଆସୁଛି ଫିଲ୍ମରୁ। ଫିଲ୍ମର ଟେକ୍ନିକାଲ କ୍ରୁ ଆଉ ଆମର ଯୋଉ କାଷ୍ଟ ଅଛନ୍ତି, ସେମାନେ ବି ବହୁତ ଇମ୍ପ୍ରେସିଭ ଅଛନ୍ତି। ଆକୁ ଡିରେକ୍ଟ କରୁଛନ୍ତି ଚିନ୍ମୟ ଦାସ, ଗୋଟେ ୟଙ୍ଗ ମେକର, ଯାହାଙ୍କ ସହିତ ମୁଁ ଆଗରୁ ଗୋଟେ ସର୍ଟ ଫିଲ୍ମ କରିଥିଲି ବାଜି ରାଉତ। ବହୁତ ହି ସେନ୍ସିବଲ ମେକର ସେ ଆଉ ବହୁତ ପ୍ୟାସନେଟଲି କାମ କରନ୍ତି ଇନଭଲ୍ଭ ହେଇକି। ସେ ନିଜେ ଲେଖାରେ ବି ଇନଭଲ୍ଭ ରୁହନ୍ତି। ଏ ଫିଲ୍ମର କୋ ରାଇଟର ବି ଅଛନ୍ତି ସେ, ଅଲଙ୍ଗ ୱିଥ୍ ଅମିତ ଦାସ, ଯିଏକି ରିସେଣ୍ଟଲି ଆହୁରି ବହୁତ ଓଡ଼ିଆ ସିନେମାରେ ଲେଖିଛନ୍ତି କାହାଣୀ। ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ। ଆମେ ସମସ୍ତେ ଜାଣିଛେ ତାଙ୍କୁ ଦମନ ମାଧ୍ୟମରୁ। ପ୍ରଥମ ସିନେମାରୁ ହିଁ ସେ ଗୋଟେ ନିଛକ ଓଡ଼ିଆ କାହାଣୀ ଚୁଜ୍ କରିଥିଲେ, ଯୋଉଟାକି ମାନେ କମର୍ସିଆଲି ବି ସକ୍ସେସଫୁଲ ହେଇଥିଲା ଆଣ୍ଡ ସମସ୍ତେ ତାକୁ ପସନ୍ଦ ବି କରିଛନ୍ତି ଗୋଟେ ଭଲ ସିନେମା ହିସାବରେ। ତ ପରବରେ ବି ସେଇଟା ଦିଶୁଛି। And ଏଥିରେ କୋ ପ୍ରଡ୍ୟୁସର ଅଛନ୍ତି ଅନୁ ଚୌଧୁରୀ, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ। ଆଉ ଗୋଟେ ସୁନ୍ଦର କଥା ହେଲା କି ବହୁତ ଦିନ ପରେ ଆମର ୱାନ୍ ଅଫ୍ the favourite ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଅନୁ ଚୌଧୁରୀ ପରଦାକୁ ଫେରୁଛନ୍ତି। କଟକ ସିନେମାରେ ଲାଷ୍ଟ ତାଙ୍କୁ ଆମେ ଦେଖିଥିଲେ, ତା ପୂର୍ବରୁ ତୁ ମୋ ଲଭ୍ ଷ୍ଟୋରି 2ରେ ଦେଖିଥିଲେ। ତ ଆଉ ଅର୍ଲି 2000 ତ ବହୁତ ଫେମସ୍ ଥିଲେ ସେମାନେ। ତ ତାଙ୍କୁ ଦେଖିବାକୁ ମିଳିବ ପର୍ଦ୍ଦାରେ। ତା ଛଡ଼ା ଅଛନ୍ତି ଦୀପନ୍ବିତ, ଯିଏକି ଆମର ଜଣେ ରାଇଜିଂ ଷ୍ଟାର ଓଡ଼ିଶାର। ଦମନ ପ୍ରତୀକ୍ଷାରେ ସେ ତାଙ୍କର ଦକ୍ଷତା ଦେଖେଇ ସାରିଛନ୍ତି। ଏଥିରେ ମୋ ଫେଭରେଟ୍ ଆକ୍ଟର ବି ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, ଯିଏକି ନିଜ ଭିତରେ ଗୋଟେ ଆକ୍ଟିଂ ଇନଷ୍ଟିଟ୍ୟୁଟ୍। ତାଙ୍କର ପ୍ରତିଟି କ୍ୟାରେକ୍ଟର ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରନ୍ତି କି ଆମ ପାଇଁ ଗୋଟେ ସେଟା ଆକ୍ଟିଂ ଲେସନ୍ ହେଇଯାଏ। ଦୀପ ଏଥିରେ ସୂର୍ଯ୍ୟମୟ ବି ଅଛନ୍ତି, ଯାହାକୁ ଅଗେନ୍ ସମସ୍ତେ ଜାଣିଛନ୍ତି, ବହୁତ ରେଗୁଲାର କାମ କରୁଛନ୍ତି, ସେ ବି ବଢିଆ କାମ କରୁଛନ୍ତି। ଦାଲଚିନି ସିନେମାରେ ରିସେଣ୍ଟଲି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ବି ପାଇଛନ୍ତି ସେ। ତା ଛଡ଼ା ପ୍ରଣବ ଆଉ ମଧୁସୂଦନ ବି ଅଛନ୍ତି, ଯାହାଙ୍କର କମିକ୍ ଟାଇମିଂ ବହୁତ ବଢିଆ। ତ କାଷ୍ଟ ତ ପୁରା ଇମ୍ପ୍ରେସିଭ ଅଛି, ଆଉ ବାକି ଯୋଉ ଟେକ୍ନିକାଲ କ୍ରୁ ଅଛି ସେଟା ବି ବହୁତ ଇମ୍ପ୍ରେସିଭ ଅଛି। ଏଡିଟିଂରେ ଅଛନ୍ତି ବିଶ୍ୱଜିତ ପାଇଟଲ, ବହୁତ ୟଙ୍ଗ ପିଲା, ସେ ବଢିଆ କାମ କରୁଛନ୍ତି। ମ୍ୟୁଜିକରେ ଅଛନ୍ତି ରାହୁଲ ରାଉଲ ଆଉ ଶ୍ରୁତି ପ୍ରକାଶ ଦାସ, again very creative people. DOP ଅଛନ୍ତି କାର୍ତ୍ତିକ ପରମାର, ଯିଏକି ମୁମ୍ବାଇରେ ରେଗୁଲାରଲି କାମ କରୁଛନ୍ତି। ତ ଅଗେନ୍ ତାଙ୍କ ଫ୍ରେମ୍ସ ଆପଣ ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ମେକଅପ୍ରେ ଅଛନ୍ତି ସ୍ମୃତି। ତ ଓଭରଅଲ୍ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁକୁ ମୋର ବେଷ୍ଟ ୱିଶେସ୍ ରହିଲା। ମୁଁ ଏ ସିନେମାଟି ଯାଇକି ଥିଏଟରରେ ଦେଖିବି। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଏଇଭଳିଆ ସିନେମାକୁ ସପୋର୍ଟ କରନ୍ତୁ, ନିଛକ ଓଡ଼ିଆ କାହାଣୀକୁ, ଆଉ ଓଡ଼ିଆ ସିନେମାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ତ ଅଲ୍ the best team Parab. December 20ରେ release ହେବାକୁ ଯାଉଛି, ଭୁଲିବେ।